ଖୁସି ପଛରେ ଦୌଡ଼ନ୍ତୁ ନାହିଁ, ନିଜର ଜୀବନର ଆନନ୍ଦ ନିଅନ୍ତୁ। ଗୋଟିଏ ଗାଁରେ ଜଣେ ବୁଢ଼ା ବ୍ୟକ୍ତି ରହୁଥିଲେ। ସେ ଦୁନିଆର ସବୁଠୁ ଦୁର୍ଭାଗ୍ୟଶାଳୀ ଲୋକମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ନେଇକି ପୁରା ଗାଁ ଲୋକେ ହାଲିଆ ହୋଇଯାଇଥିଲେ। ସେ ସର୍ବଦା ଦୁଃଖୀ ରହୁଥିଲେ। ସେ ସବୁବେଳେ ଅନ୍ୟମାନଙ୍କର ନାଲିସ କରୁଥାଏ ଏବଂ ସବୁବେଳେ ଖରାପ ମୁଡ଼ରେ ରହୁଥାଏ। ସେ ଯେତେ ଅଧିକ ସମୟ ବଞ୍ଚି ରହୁଥିଲା, ସେ ସେତିକି ଚିଡ଼ଚିଡ଼ା ହୋଇଯାଉଥିଲା ଏବଂ ତା ଶବ୍ଦ ସେତିକି ହିଁ ବିଷ ଭଳିଆ ଥିଲା। ଲୋକମାନେ ତାଙ୍କଠୁ ଲୁଚି ଲୁଚି ରହୁଥିଲେ, କାହିଁକି ନା ତାର ଦୁର୍ଭାଗ୍ୟ ସଂକ୍ରମଣ ହୋଇଥିଲା। ଏଇଟା ବି ଅସ୍ୱାଭାବିକ ଥିଲା ଏବଂ ତା ପାଖରେ ଖୁସି ରହିବା ଅପମାନଜନକ ଥିଲା। ସେ ଅନ୍ୟମାନଙ୍କ ଭିତରେ ଖୁସି ନ ହେବାର ଭାବନା ସୃଷ୍ଟି କରୁଥିଲେ। କିନ୍ତୁ ଗୋଟିଏ ଦିନ ତାଙ୍କ ବୟସ 80 ବର୍ଷ ହୋଇଥିଲା। ତେବେ ଗୋଟିଏ ଅବିଶ୍ୱାସନୀୟ କଥା ହୋଇଗଲା। ତୁରନ୍ତ ସମସ୍ତେ ଶୁଣିବାକୁ ପାଇଲେ ଯେ ଗୋଟିଏ ବୁଢ଼ା ବ୍ୟକ୍ତି ଆଜି ବହୁତ ଖୁସିରେ ଅଛି। ସେ କୌଣସି ଜିନିଷକୁ ନେଇକି ନାଲିସ କରୁନାହିଁ କି କାହାରିକୁ ଦୋଷ ଦେଉନାହିଁ। ସବୁବେଳେ ହସୁଥାଏ ଏବଂ ଏ ପର୍ଯ୍ୟନ୍ତ କି ତାଙ୍କ ଚେହେରା ମଧ୍ୟ ଚମକି ଉଠେ। ପୁରା ଗାଁ ଲୋକେ ରୁଣ୍ଡ ହୋଇଗଲେ ଏବଂ ଗାଁ ଲୋକେ ବୁଢ଼ା ଲୋକଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ହେଇଛି? ସେ ବୁଢ଼ା ବ୍ୟକ୍ତି ଜଣକ କୁହନ୍ତି, କିଛି ଖାସ୍ ନାହିଁ। 80 ବର୍ଷରେ ଖୁସିକୁ ପିଛା କରୁଥିଲି ଏବଂ ତାହା ବେକାର ଥିଲା ଏବଂ ପୁଣି ମୁଁ ଖୁସିର ବିନା ବଞ୍ଚିବା ପାଇଁ ନିଷ୍ପତ୍ତି ନେଲି ଏବଂ ଖାଲି ଜୀବନର ଆନନ୍ଦ ନେଲି। ସେଥିପାଇଁ ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ ଖୁସିର ପଛରେ ଦୌଡ଼ନ୍ତୁ ନାହିଁ, ନିଜ ଜୀବନରେ ପ୍ରତିଦିନ ଆନନ୍ଦ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।